ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନ ବାର୍ତ୍ତା ଶୁଣିଲେ ଛାତ୍ରଛାତ୍ରୀ। ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଗତ 2 ବର୍ଷ ତଳେ ପାଖାପାଖି 60,000 ସାଇବର ଠକେଇ ସମ୍ପର୍କିତ ମାମଲା ରୁଜୁ ହୋଇଥିବା ବେଳେ ସେଥିମଧ୍ୟରୁ କିଛି ମାମଲା ସମାଧାନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ବହୁ ମାମଲା ବିଚାରାଧୀନ ରହିଛି। ତେବେ ସାଇବର ଠକେଇରୁ ମୁକ୍ତି ପାଇବା ପାଇଁ ଜନସଚେତନତା ହିଁ ଏକମାତ୍ର ରାସ୍ତା ହୋଇଥିବା ବେଳେ ସରକାରଙ୍କ ତରଫରୁ ଅକ୍ଟୋବର 18 ତାରିଖରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ସାଇବର ନିରାପତ୍ତା ମାସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାଇବର ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଚେତନମୂଳକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ବେଲଗୁଣ୍ଠା ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ପରଦା ମାଧ୍ୟମରେ ଏହାକୁ ଶୁଣିଛନ୍ତି। ସୂଚନା ପ୍ରକାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାଇବର ଅପରାଧ ଘଟିବାର କାରଣ, ଏଥିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ସ୍ଥିତିରେ ସାଇବର ଅପରାଧ ଚିନ୍ତାଜନକ ହୋଇଥିବା ବେଳେ ଏଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ନିଜର ଗୋପନୀୟ ତଥ୍ୟକୁ କାହା ଆଗରେ ପ୍ରକାଶ ନ କରିବା ସହିତ ସାଇବର ଠକେଇର ଶିକାର ହେଲେ 1930 ଫୋନ୍ ନମ୍ବରରେ ସଙ୍ଗେ ସଙ୍ଗେ ଜଣାଇବା ସହିତ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହେବା ପାଇଁ ପରାମର୍ଶ ଦେଇଥିଲେ। ଏନେଇ ଆଗାମୀ ଦିନରେ ବିଭିନ୍ନ ସଚେତନତା ରଥ ପରିକ୍ରମା ସହିତ ସଚେତନତାମୂଳକ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ବେଲଗୁଣ୍ଠା ପେଣ୍ଠସାହିରେ ଅନୁଷ୍ଠିତ ସଚେତନତାମୂଳକ କାର୍ଯ୍ୟକ୍ରମରେ ଏନ୍ଏସି ପକ୍ଷରୁ ଲାଗିଥିବା ଏଲ୍ଇଡିରେ ବେଲଗୁଣ୍ଠା ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିବା ସହିତ ପଥପ୍ରାନ୍ତ ନାଟକ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବେଲଗୁଣ୍ଠା ଥାନା ଅଧିକାରୀ ରେବତୀ ଶବରଙ୍କ ନେତୃତ୍ୱରେ ପ୍ରୋବେସନାଲ ଏସ୍ଆଇ ଅଜୟ କୁମାର ବେହେରା, ଏଏସ୍ଆଇ ଜ୍ୟୋତ୍ସ୍ନା ପ୍ରଧାନ, ପ୍ରମୋଦ କୁମାର ଚଟି, ନଗରପାଳ ଫିରୋଜ ସେଠୀ, ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ କୁମାର ସାହୁ, ସାମ୍ବାଦିକ ତୋଫାନ ସାହୁ, ମନୋଜ କୁମାର ପାତ୍ର, ସଦାଶିବ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ତ୍ରିପାଠୀ, ନାରାୟଣ ପଣ୍ଡା, ଶିବରାମ ଚୌଧୁରୀ, ସୁଶାନ୍ତ ବେହେରା, ସାର୍ପ ଏଜୁକେସନ ଅଧ୍ୟକ୍ଷ ସତ୍ୟ ନାରାୟଣ ସିଂହ, ବହୁ କାଉନସିଲର, ବୁଦ୍ଧିଜୀବୀ, ସାର୍ପ ଏଜୁକେସନ ଛାତ୍ରଛାତ୍ରୀ, ଦାସ ଟ୍ୟୁଟୋରିଆଲ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟାନ୍ୟ ଶିକ୍ଷା ଅନୁଷ୍ଠାନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ବେଲଗୁଣ୍ଠା ବିଜ୍ଞପ୍ତ ଅଞ୍ଚଳ ପରିଷଦର ନଗରପାଳ ଫିରୋଜ କୁମାର ସେଠୀ।
ଆଜିର ଯୋଉ ସାଇବର କ୍ରାଇମ୍ ଉପରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ କଣ କହିବେ?
ଆଜି ଆମର ବେଲଗୁଣ୍ଠା ଥାନା ଆଇଆଇସି ମ୍ୟାଡ଼ାମ ଆମର ବେଲଗୁଣ୍ଠା ବଡ଼ଦାଣ୍ଡରେ ଯେଉଁ ସାଇବର ଠକେଇ ହେଉଛି, ସେ ବିଷୟରେ ଆମର ବେଲଗୁଣ୍ଠାର ଜନସାଧାରଣଙ୍କୁ ଆଉ ଷ୍ଟୁଡେଣ୍ଟମାନଙ୍କୁ ଜଣାଇବା ପାଇଁ ବୋଲି ମୋତେ ସହଯୋଗ ମାଗିଥିଲେ। ମୁଁ ଆମର ଆଜିକାଲି ବହୁତ ମାନେ ସାଇବର ଠକେଇ ବହୁତ ଜାଗାରେ ଚାଲିଛି। ସେଥିପାଇଁ ଆମର ସବୁ ଥାନା, ସବୁ ମାନେ କଟକ, ଭୁବନେଶ୍ୱର ବି ଟାଉନ୍ ସିଟିରେ ଠକେଇ, ଚୋରି, ଡକାୟତ ବେଶୀ ହେବାକୁ ଆମ ଥାନା ମାନେ ସବୁ ସହଯୋଗ କରିବା ପାଇଁ ବୋଲି, ଲୋକଙ୍କୁ ସଚେତନ କରିବା ପାଇଁ ବୋଲି ଏସବୁ ଆମର ଥାନା ଦେଇ କରିଛନ୍ତି ବେଲଗୁଣ୍ଠାରେ।
ଆପଣଙ୍କର ପରିଚୟ?
ମୁଁ ଇନ୍ସପେକ୍ଟର ରେବତୀ ଶବର, ଆଇଆଇସି ବେଲଗୁଣ୍ଠା ଥାନାର ମୁଁ କାର୍ଯ୍ୟରତ ଅଟେ। ଆଜି ଆମର ବେଲଗୁଣ୍ଠା ଥାନା ଉପସ୍ଥିତ ଆମର ପେଣ୍ଠ ସାହିରେ ଆମେ ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଅଭିଯାନ ଚାଲିଛି, cyber campaign, cyber safety awareness ପ୍ରୋଗ୍ରାମଟା, ଯେଉଁଟାକି ଆମେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଥାନାରେ ଏ ଜିନିଷ ଗୁଡ଼ାକ ଆୟୋଜନ କରାଯାଉଛି। ଗୋଟେ ଭିଡ଼ିଓଟା ଯେଉଁଟାକି ଆମେ ଭିଜୁଆଲଟାକୁ ସମସ୍ତଙ୍କୁ ଆୱେର କରିବା ପାଇଁ, ସେ ଜିନିଷଟାକୁ ଉପସ୍ଥାପନା କରିକି ଜନସାଧାରଣଙ୍କୁ ଦେଖାଇବା ପାଇଁ, ସଚେତନ କରିବା ପାଇଁ ଏ ଜିନିଷଟା କରାହେଉଛି। ତ ଆଜି ଆମର ଏ ପେଣ୍ଠ ସାହିରେ ଏ ଜିନିଷଟା କରାହେଇଛି। ଏଠି ଆମର ଜନସାଧାରଣ, ସ୍କୁଲ ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ସମସ୍ତେ ଏଠି ଆମର ପାର୍ଟିସିପେଟ୍ କରିକି ଦେଖୁଛନ୍ତି। ଆଉ ଏଇଟା ଆମର 18 ଅକ୍ଟୋବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଗୋଟେ ମାସ ସାରା ଏଇଟା ଆମର ଅଭିଯାନ ଚାଲିବ। ଆଉ ଆଗାମୀ ଆମର 30 ତାରିଖରେ ଆମର ବେଲଗୁଣ୍ଠା ଥାନା ଅଣ୍ଡରରେ ଆମର ଆୟୋଜିତ ହେବ, ଯେଉଁଟାକି ଆମେ ସେଟାକୁ ବହୁତ ସୁନ୍ଦର ଭାବରେ, ଆଡ଼ମ୍ବର ଭାବରେ ଆଉ ଅନେକ ଯେଉଁ ଯେଉଁ ଜିନିଷ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେ ଅନୁସାରେ ତାକୁ ଆୟୋଜନ କରିବୁ।
ଆଉ ଏ ଜିନିଷ ଯେଉଁଟାକି ସମସ୍ତଙ୍କ ଜାଣିବା ଜିନିଷ, ଯେଉଁଟାକି ଆମେ ପ୍ରାୟ ମୋବାଇଲ ଉପରେ, ମୋବାଇଲ ଆପଣଙ୍କର ସାଇବର କ୍ରାଇମ୍, ସାଇବରଟା ଯେଉଁଟାକି ଆପଣଙ୍କର ଯେଉଁଟା ସୋସିଆଲ ମିଡ଼ିଆ ଯାହା ମାଧ୍ୟମରେ ବି ଲୋକଙ୍କର ଯେଉଁ ଠକେଇ ଜିନିଷ ଗୁଡ଼ା ହେଉଛନ୍ତି, ଯେଉଁ ସମୟରେ ଲୋକମାନେ ଏଇ ମୋବାଇଲକୁ ସମୟ ଦେଉଛନ୍ତି, ସେଇ ମୋବାଇଲ ମାଧ୍ୟମରେ ଲୋକଙ୍କର କେତେ ଜିନିଷ ମାନେ ଅଘଟଣା ଘଟିପାରେ, ସେଇ ଜିନିଷଟାକୁ ସଚେତନ କରିବା ପାଇଁ ବହୁତ ସୁନ୍ଦର ଭାବରେ ସରକାରଙ୍କର ଗୋଟେ ବହୁତ ସୁନ୍ଦର ଅଭିଯାନ ଏଇଟା ଚାଲିଅଛି।
ଧନ୍ୟବାଦ।
ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।